ଟିମ୍ ଇଣ୍ଡିଆକୁ ଦୁଇଟି ବିଶ୍ୱକପ୍ ଜିତାଇଥିବା ଯୁବରାଜ ସିଂ ବର୍ତ୍ତମାନ ଆଇପିଏଲ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଯୁବରାଜ ସିଂ ଗୁଜୁରାଟ ଟାଇଟନ୍ସର ମୁଖ୍ୟ କୋଚ୍ ହୋଇପାରିବେ। କୁହାଯାଉଛି ଯେ ଗୁଜୁରାଟ ଟାଇଟନ୍ସ କୋଚ୍ ଆଶିଷ ନେହେରା ଏବଂ ନିର୍ଦ୍ଦେଶକ ବିକ୍ରମ ସୋଲାଙ୍କି ଦଳ ଛାଡ଼ିପାରନ୍ତି। ଏହି ବଡ଼ ଫଇସଲା ଆଇପିଏଲ୍ 2025ରେ ମେଗା ନିଲାମ ପୂର୍ବରୁ ହୋଇପାରେ। ସୂଚନା ଅନୁଯାୟୀ, ବର୍ତ୍ତମାନ ଗୁଜୁରାଟ ଟାଇଟନ୍ସ ମ୍ୟାନେଜମେଣ୍ଟ ଯୁବରାଜ ସିଂଙ୍କ ସହ ଯୋଗାଯୋଗ କରିଛି। ସମ୍ପ୍ରତି ଯୁବରାଜ ସିଂ ସମଗ୍ର ବିଶ୍ୱରେ ଅବସରପ୍ରାପ୍ତ ଖେଳାଳି ଲିଗ୍ରେ ଭାଗ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ବିଶ୍ୱାସ କରାଯାଉଛି ଯେ ତାଙ୍କୁ ଜଣେ ପ୍ରଶିକ୍ଷକର ଭୂମିକାରେ ଦେଖିବାକୁ ମିଳିବ। ତେବେ ଆଇପିଏଲ୍ରେ ଯୁବରାଜ ସିଂଙ୍କ ମଧ୍ୟ ଭଲ ଅଭିଜ୍ଞତା ରହିଛି। ୟୁବି 132ଟି ଆଇପିଏଲ୍ ମ୍ୟାଚ୍ ଖେଳି 2750 ରନ୍ ସଂଗ୍ରହ କରିଛନ୍ତି। ଏହାର ଭିତରେ ୟୁବିଙ୍କ ବ୍ୟାଟ୍ରୁ 13ଟି ଅର୍ଦ୍ଧଶତକ ମଧ୍ୟ ଆସିଥିଲା। ଯୁବରାଜ ସିଂ ପଞ୍ଜାବ, ହାଇଦ୍ରାବାଦ, ପୁନେ ୱାରିୟର୍ସ, ଆରସିବି, ମୁମ୍ବାଇ ଇଣ୍ଡିଆନ୍ସ ଭଳି ଦଳ ପାଇଁ ମଧ୍ୟ ଖେଳିଛନ୍ତି। ଯଦି ଯୁବରାଜ ସିଂ ଗୁଜୁରାଟ ଟାଇଟନ୍ସର ମୁଖ୍ୟ କୋଚ୍ ହୁଅନ୍ତି, ତେବେ ସେ ବିପୁଳ ପରିମାଣ ଅର୍ଥ ପାଇବେ। ଯଦି ଏକ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଗୁଜୁରାଟ ଟାଇଟନ୍ସ ଆଶିଷ ନେହେରାକୁ ପ୍ରତି ସିଜନରେ 3.5 କୋଟି ଟଙ୍କା ଦେଉଥିଲା, ଯାହା ଯୁବରାଜ ପାଇଁ ଏହା ପରିମାଣ ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ଜି ହଁ ଦର୍ଶକ ବନ୍ଧୁ, ଭାରତର ଭୟ।